ଖୁସି ଲାଗୁଛି ଆଜି ଏଇ ଇନାଗୁରେସନରେ ଯୋଗ ଦେବା ପାଇଁ ଆଉ ଦେଇଛି ମଧ୍ୟ। ବହୁତ ଖୁସି ଲାଗିଲା ଯେ ଏତେ ଦିନର ଯେଉଁ ସ୍ୱପ୍ନ ଥିଲା ଯେ ମହିଳାରେ ଯେଉଁମାନେ କାମ କରୁଛନ୍ତି ଜର୍ଣ୍ଣାଲିଷ୍ଟ ଭାବରେ ଓଡ଼ିଶାରେ ବିଶେଷ କରି ବା ନ୍ୟାସନାଲ୍ ଚ୍ୟାନେଲ୍ ଯେଉଁଗୁଡ଼ିକ ଅଛି, ନ୍ୟାସନାଲ୍ ମିଡ଼ିଆ ଯେଉଁଗୁଡ଼ିକ ଅଛି, ତା ପାଇଁ କାମ କରୁଛନ୍ତି, ସେମାନେ ଗୋଟିଏ ଫୋରମ୍କୁ ଆସିବେ, ସେ ସ୍ୱପ୍ନ ବହୁତ ଦିନର ଥିଲା। ସେ ସ୍ୱପ୍ନ ଏବେ ସାକାର ହେଇଛି ଆଉ ଆଜି ଗୋଟେ ଟ୍ରଷ୍ଟ ଗୋଟେ ଗଠନ କରାଯାଇଛି। ବହୁତ ଖୁସି ଲାଗିଲା। ଆଗକୁ ଏଇ ଟ୍ରଷ୍ଟ କେମିତି ବଢ଼ିବ, ଏଇଟା ଗୋଟେ ପ୍ଲାଟଫର୍ମ ହେବ ବିଭିନ୍ନ ଇସ୍ୟୁ ସବୁ ଯେଉଁ ରହିଛି ମହିଳାମାନଙ୍କ କ୍ଷେତ୍ରରେ, ବିଶେଷ କରି ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି ସେମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ, ଆଉ ତା ଛଡ଼ା ସେମାନଙ୍କ ପ୍ରଫେସନାଲିଜିମ୍ କେମିତି ବଢ଼ିବ ସେ ବିଷୟରେ ମଧ୍ୟ ବିଭିନ୍ନ ୱାର୍କସପ୍ କଥା କୁହନ୍ତୁ, ବିଭିନ୍ନ ସେମିନାର କଥା କୁହନ୍ତୁ, ସେମାନେ ଅର୍ଗାନାଇଜ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ୱିମେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପାଦେୟ ହେବ ଯେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସେମାନେ ମିଶିକି ରହିବେ, ତାଙ୍କର ଯେଉଁ ସମସ୍ୟା ସବୁ ରହିଛି ତାକୁ କିଭଳି ଭାବରେ ସଲ୍ଭ କରାଯିବ ସେ ନେଇକି ଆଲୋଚନା କରିବେ। ତା ଛଡ଼ା ନିଜର ପ୍ରଫେସନାଲିଜିମକୁ କିଭଳି ଭାବରେ ବଢ଼େଇବେ ସେ କଥା ମଧ୍ୟ ଆଲୋଚନା କରିବେ। ତେଣୁ ଇଏ ସବୁ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅର୍ଗାନାଇଜେସନ୍ ଆହୁରି ଆହୁରି ଆଗକୁ ବଢ଼ୁ ଆଉ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଓମେନ୍ ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ବହୁତ ଭଲ କରୁଛନ୍ତି, ବହୁତ ଯେଉଁ ଗ୍ଲାସ୍ ସିଲିଂସ୍ ଭାଙ୍ଗି ସାରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ସବୁ କରୁଛନ୍ତି, ଚାହେ ପ୍ରିଣ୍ଟ ହଉ ଚାହେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ। ତ ସବୁବେଳେ ତାଙ୍କ ପାଇଁ ମୁଁ ଗର୍ବ ଅନୁଭବ କରେ, କାରଣ ମୁଁ ଏଇ ପରିବାରରୁ ଆସିଛି। ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ସେ ଆହୁରି ଏଇଭଳି ପ୍ରଫେସନାଲିଜିମକୁ ଆହୁରି ବଢ଼ାନ୍ତୁ ଆଉ ଜର୍ଣ୍ଣାଲିଜିମର ଯେଉଁ ଏଥିକ୍ସ ରହିଛି ତାକୁ ନ ଭୁଲନ୍ତୁ। ଜର୍ଣ୍ଣାଲିଜିମକୁ ସେମାନେ ପ୍ୟାସନ୍ ଭାବରେ ନିଅନ୍ତୁ, not as a profession.